ବୋଲ ବମ୍, ବୋଲ ବମ୍, ବୋଲ ବମ୍, ଭୋଲା ବାବା, ଭୋଲା ବାବା। ଆଜି ଆମର ଶ୍ରାବଣ ମାସର ହେଉଛି। ଦେଖ, ଇଏ ମହାନଦୀ, ଆମର ନୟାଗଡ଼ ଜିଲ୍ଲାର ଇଏ ଗଣିଆ ବ୍ଲକର ରାଉତପଡ଼ା ଘାଟ। ଶୁଣା ହେଉଛି ଏଇଠି କୁମ୍ଭୀର ଅଛି, ତେଣୁକରି ରାତିରେ ପାଣି ଉଠାନ୍ତି ବୋଲି ଉଠେଇ ନଥିଲେ କେହି। ଦେଖନ୍ତୁ, ସେଠି ଦେଖେଇଦିଅ। ଆମର ସବୁ ଲୋକ ଏଇଠି ଦେଖନ୍ତୁ ପାଣି ଉଠେଇବାକୁ ଆସିଛନ୍ତି। କୁମ୍ଭୀର ଭୟରେ ବେଶୀ ଦୂରକୁ କେହି ବି ଯାଉନାହାନ୍ତି। କୁମ୍ଭୀର ଅଛି ବୋଲି ଆମେ ଶୁଣୁଛେ, କିନ୍ତୁ ତାକୁ ଦେଖି ଆମେ ବର୍ତ୍ତମାନ ପାଖରେ ଆଜି ଉଠେଇବା। ଆଉ ଆମେ ବର୍ତ୍ତମାନ ଯିବୁ ରାଉତପଡ଼ା। ଆମର ଏଠି ଯେଉଁ ଅଛନ୍ତି ଇତିହାସ ପ୍ରସିଦ୍ଧ ଆମର ଏଠି ଫୁଟାଲିଙ୍ଗ ଯେଉଁ ଅଛନ୍ତି ଭୋଳେଶ୍ୱର ବାବା, ଆମେ ସେଇଠି ଆଜି ପାଣି ଢାଳିବୁ। ନହେଲେ କାଲି ରାତିରୁ ପାଣି ଉଠା ହେଇଥାନ୍ତା, କେବଳ କୁମ୍ଭୀର ଭୟରେ ଆମେ ଉଠେଇଲୁନି। ବର୍ତ୍ତମାନ ଏଠି କିଛି ଭକ୍ତ ବି ନେଇଗଲେଣି। ଏବେ କୁମ୍ଭୀରକୁ ଡରିକି କିଛି ଭକ୍ତ ବି ଆସିନାହାନ୍ତି, ଅଲଗା ଜାଗାରୁ ପାଣି ଉଠା ହେଉଛି। ଆଉ ଆମେ ପାଣି ଉଠିଲା ପରେ ଦେଖିବେ, ବାବାଙ୍କ ପାଖକୁ ଯିବା। ଆଉ ଦେଖନ୍ତୁ, ବର୍ତ୍ତମାନ ନଦୀରେ ଯଦି ବା ପାଣି ବହୁତ ଅଛି, କୁମ୍ଭୀର ଭୟରେ କେହି ଭିତରକୁ ଯାଉନାହାନ୍ତି। ଏଇଠି ଆମର ମା ମାନେ ବି ବହୁତ ଆସିଛନ୍ତି ଆଜି ପାଣି ନେବା ପାଇଁ। ଆଉ ଆଜି ଟିକେ ଭକ୍ତ ବି ଏଇଠି କମ୍ ଅଛନ୍ତି, କେବଳ କୁମ୍ଭୀର ଭୟରେ ପାଣି ନାହିଁ ବୋଲି ଏଇଠି ମାନେ ଡରିକି ସବୁ କମ୍ ପାଣିରେ। ଦେଖନ୍ତୁ, ଆମର ଯେଉଁ ଆସିଛନ୍ତି ସେ ଆଣ୍ଠୁଏ ପାଣିରେ ବୁଡ଼ିକି ଗାଧେଇ ପଡ଼ୁଛନ୍ତି। କିନ୍ତୁ କିଛି ଭକ୍ତ କୁମ୍ଭୀରକୁ ନ ଡରିକି ବି ଭିତରକୁ ଯାଇଛନ୍ତି। ଦେଖନ୍ତୁ, ଦୂର ବାଟରେ ଅଛନ୍ତି। ଆଉ ଏଇଠୁ ତ କିଛି ଲୋକ ନେଲେଣି, ମା ମାନେ ବି ନେଉଛନ୍ତି। ଆପଣ ଯଦି ନେବାର ଅଛି, ଶେଷ ପାଳି ଦିନ ଏଠିକି ଆସିବେ। ଇଏ ଏକ ଐତିହାସିକ ଏବଂ ଭାବଭକ୍ତିର ସ୍ଥାନ ଇଏ ରାଉତପଡ଼ା ଘାଟ। ବହୁତ ଲୋକ ନେଇ ଗଲେଣି ହେରି। ବର୍ତ୍ତମାନ ଏଇଠି ଆମର ବର୍ତ୍ତମାନ ପୂଜା ହେବ। ବର୍ତ୍ତମାନ ଏଇଠି ଆମର ଯେଉଁ କଥାରେ ଅଛି ବାଲୁକା ଶିବଲିଙ୍ଗ ଏଇଠି କରାହେବ ବର୍ତ୍ତମାନ। କେବଳ ଯେଉଁ କୁମ୍ଭୀର ଭୟରେ ଟିକେ ଭକ୍ତଙ୍କ କମ୍ ସମାଗମ ଦେଖିପାରୁଛନ୍ତି। ଏଇଠି ଦେଖ, ପାଖରେ ବି ଆମର ଚଢ଼େଇ ଗୋଦା ଅଛି। ଆମେ ଆପଣ ଆଉ ଥରେ ଦେଖେଇଥିଲୁ ମହାନଦୀ ଭିତରେ। ବର୍ତ୍ତମାନ ତ ସେଠି ଯାଇହେବନି। ଆମର ଏଠି କିଛି ଭକ୍ତଙ୍କର ଗାଧୁଆ ସରିଲାଣି, ସେ ବର୍ତ୍ତମାନ ପୂଜା କରୁଛନ୍ତି। ବ୍ରାହ୍ମଣ ଭାଇନା ଯିଏ ଆସିକି ପୂଜା ତାଙ୍କର କରୁଛନ୍ତି। ବର୍ତ୍ତମାନ ଆମର ଏଠି ବାଲୁକା ଯେଉଁ ଲିଙ୍ଗ କରାଯାଏ, ପୂଜା ହେବ ବର୍ତ୍ତମାନ ହେଇଗଲାଣି। ପାଣି ଉଠାଇନି, ଉଠା ହେବ। କିନ୍ତୁ ସେପଟେ ଆମର ଯେଉଁ ଅଛନ୍ତି ମା ମାନେ, ଭାଇମାନେ, ସେ ତାଙ୍କର ବି ପୂଜା କଲେଣି। ଆମର ପାଣି ଆଣି ସାରିକି ପୂଜା ସରିଲାଣି। ଦେଖନ୍ତୁ, ଚନ୍ଦନ, କସ୍ତୁରୀ, କର୍ପୂର, ତାପରେ ଆମର ଗୁଆ, କଉଡ଼ି, ହରିଡ଼ା, ବାହାଡ଼ା, ଅଁଳା, ଗଙ୍ଗା ଜଳ, ମହୁ ସବୁ ଯେତିକି ପଡ଼ିବା କଥା ସବୁ ପକା ସରିଛି। ବର୍ତ୍ତମାନ ବନ୍ଧା ହେବ, ତାପରେ ବାହାଙ୍ଗିରେ ପାଣି ଧରିକି ଠାକୁରଙ୍କ ପାଖକୁ ଯିବୁ। ଏଠି ଜଣେ ଭଉଣୀ ଆମର ଆସିଛନ୍ତି ବାହାରୁ, ସିଏ ବି ପାଣି ଉଠେଇବେ। ସମୟ ବଢ଼ିଆ, ସେଥିରେ ଭକ୍ତଙ୍କ ବି ଏଇଠି ଗହଳି ହେଉଛି। ବୋଲ ବମ୍, ବୋଲ ବମ୍, ବୋଲ ବମ୍, ଭୋଲା ବାବା, ଭୋଲା ବାବା, ଜଟିଆ ବାବା, ଜଟିଆ ବାବା, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ହର ବମ୍, ବୋଲ ବମ୍, ବୋଲ ବମ୍, ଜଟିଆ ବାବା, ଜଟିଆ ବାବା, ଭୋଳେଶ୍ୱର, ଭୋଳେଶ୍ୱର, ଧବଳେଶ୍ୱର, ଜଳେଶ୍ୱର, ଜଳେଶ୍ୱର, ଲିଙ୍ଗରାଜ, କାଶୀନାଥ, ବିଶ୍ୱନାଥ, ବିଶେଶ୍ୱର, ଜଳେଶ୍ୱର, ସର୍ପେଶ୍ୱର।